ବର୍ତ୍ତମାନ ଅସତର୍କତା ଯୋଗୁଁ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଫଳରେ ଅନେକ ସମୟରେ ଲୋକଙ୍କ ଜୀବନ ମଧ୍ୟ ଚାଲିଯିବାର ଦେଖିବାକୁ ମିଳୁଛି। ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରନ୍ତୁ। ଚାରିଚକିଆ ତଥା ତତ୍ ଉର୍ଦ୍ଧ୍ୱ ଯାନବାହନ ଚଲାଇବା ସମୟରେ ସିଟ୍ ବେଲ୍ଟର ବ୍ୟବହାର କରନ୍ତୁ। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। କମ୍ ବୟସର ପୁଅ ଝିଅଙ୍କୁ ଗାଡ଼ି ଚଲାଇବା ପାଇଁ ଦିଅନ୍ତୁ ନାହିଁ। ଅନ୍ୟମନସ୍କ ହୋଇ ଗାଡ଼ି ଚଲାନ୍ତୁ ନାହିଁ। ନିଜେ ସୁରକ୍ଷିତ ରହି ନିଜ ପରିବାର ସୁରକ୍ଷା ଚିନ୍ତା କରନ୍ତୁ। ବାରମ୍ବାର ସମୟରେ ଲୋକଙ୍କୁ ଏଭଳି ସଚେତନ କଲା ପରେ ମଧ୍ୟ ସୁଧୁରୁ ନାହାନ୍ତି ଅନେକ ଲୋକେ। ଫଳରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଏଭଳି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ଭାବରେ ସଚେତନ ଏବଂ ଲୋକଙ୍କୁ ତାଗିଦ କରିଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ସାଜିଛନ୍ତି ଟିଟିଲାଗଡ଼ ପୋଲିସ ବାହିନୀ। ତେବେ ଯାନବାହନ ଚାଳକ ଉକ୍ତ ସତର୍କତା ଅବଲମ୍ବନ କରି ନିଜର ତଥା ନିଜ ଘର ପରିବାର ଲୋକଙ୍କୁ ସୁରକ୍ଷା ଦେବେ ବୋଲି ପୋଲିସ ବାହିନୀ ତଥା ଆମରି ଆଶା। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।